ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶା ଫେରିଛି ବିଧାନସଭା ରେଳ ସମନ୍ୱୟ କମିଟି। ବିଭିନ୍ନ ପ୍ରକଳ୍ପ ପାଇଁ ଅଧିକ ଅନୁଦାନ ସହିତ ରେଳ ଷ୍ଟେସନ ଆଧୁନିକୀକରଣ ଦାବି କରୁଥିବା କମିଟିକୁ ଜମି ଅଧିଗ୍ରହଣ ସମସ୍ୟା ଦୂର କରିବାକୁ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଏହାପରେ ଅଧିକ ଅନୁଦାନ ଆସିବ। ସେପଟେ କଳାହାଣ୍ଡି ରେଳ ବିଦ୍ୟୁତ ଇଞ୍ଜିନ୍ କାରଖାନା ପାଇଁ ନୀତି ଆୟୋଗଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି।
ଗତ ବର୍ଷ କଳାହାଣ୍ଡି ଜିଲ୍ଲା ଚପଟଖଣ୍ଡାଠାରେ ଘୋଷଣା କରିଥିଲେ କେନ୍ଦ୍ର ସରକାର ରେଳ ବିଦ୍ୟୁତ ଇଞ୍ଜିନ୍ କାରଖାନା ଏବଂ ଏ ବର୍ଷ ମଧ୍ୟ ବଜେଟରେ ଉପସ୍ଥାପନ ହୋଇଥିବା ସୂଚନା ମିଳିଛି। ତ କେବେ ଏହି କାରଖାନା ଆରମ୍ଭ ହେବ ଏବଂ ଅନୁମୋଦିତ ପାଇବ, ତାକୁ ଦେଖିବାକୁ ରହିଲା।
2019 ରେଳ ବଜେଟ୍ରେ କଳାହାଣ୍ଡିଠାରେ ରେଳ ଇଞ୍ଜିନ୍ କାରଖାନା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏନେଇ ନର୍ଲାର ଚମ୍ପଟଖଣ୍ଡାଠାରେ 49 ଏକର ଜମି ଚିହ୍ନଟ କରାଗଲା। ଏହି ପ୍ରକଳ୍ପର କାମ ଆରମ୍ଭ କରିବାକୁ 2020 ରେଳ ବଜେଟ୍ରେ 1 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ହେଲେ କାମ ଆରମ୍ଭ ହେବାରେ ବିଳମ୍ବକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ପ୍ରକଳ୍ପ ପାଇଁ ଜଳ ଯୋଗାଣର ଆବଶ୍ୟକତା ରହିଛି। ଏଠାରୁ ଦୂରରେ ଥିବା ଶିଳ୍ପ କାରଖାନାକୁ ତେଲ ନଦୀରୁ ଯେଉଁ ପାଣି ଯୋଗାଇ ଦିଆଯାଉଛି, ତାକୁ ଇଞ୍ଜିନ୍ କାରଖାନା ପାଇଁ ଯୋଗାଇବାକୁ ଦାବି ହୋଇଛି। କାରଖାନା କାମ ଆରମ୍ଭ କରିବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ ବିଧାନସଭା ରେଳ ସମନ୍ୱୟ କମିଟି। ନୀତି ଆୟୋଗଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଥିବା ନେଇ କମିଟିକୁ ଅବଗତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
କଳାହାଣ୍ଡିରେ ଇଞ୍ଜିନ୍ କାରଖାନା ଯେଉଁଟା ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପାଣିକୁ ନେଇକି ଯେଉଁ କୋଶ୍ଚିନ୍ ଉଠୁଛି, ସେଇଟା କିଛି ବଡ଼ ଜିନିଷ ନୁହଁ। କାହିଁକି ଆପଣ ଦେଖନ୍ତୁ, ବେଦାନ୍ତ କାରଖାନାକୁ ଯେଉଁ ପାଣି ଯାଉଛି, ଯେତିକି ଡିଷ୍ଟାନ୍ସରୁ ଯାଉଛି, ଯେଉଁଟା ବର୍ତ୍ତମାନ ଯେଉଁ ଇଞ୍ଜିନ୍ ଲାଗି, ଇଞ୍ଜିନ୍ କାରଖାନା ଲାଗି ଯେଉଁ ପାଣିଟା ଯେତିକି ଦୂରରୁ ଆସିବ, ବହୁତ ନିୟରେଷ୍ଟ।
ଆଜି ବେଦାନ୍ତ ଗୋଟେ 150 କିଲୋମିଟର ଦୂରକେ ଆମର ହାତ ମାନେ ତେଲ ନଦୀରୁ ପାଣି ଯାଇକିନା ସେ ଗୋଟେ ସକ୍ସେସ୍ ହେଇପାରିଲା। ଏଇଟା ଗୋଟେ 30-35 କିଲୋମିଟର ଦୂରକେ ମାନେ ଏତେ ମାନେ ଥାଇକିନା ବି ସେ ପାଣି ସମସ୍ୟାକେ ନେଇକି ଯେ ନୀତି ଆୟୋଗଟା ଯେନ୍ କାଟିଦେଲେ, ସେ ଜିନିଷଟା ଆକ୍ଚୁଆଲି ଗୋଟେ ଦୁଃଖର ବିଷୟ।
କଳାହାଣ୍ଡି ଜିଲ୍ଲାରେ ଯେଉଁ ରେଲୱେ ଇଞ୍ଜିନ୍ ଇଲେକ୍ଟ୍ରିକାଲ ବସ୍ କାରଖାନା କରିବା ପାଇଁ ସେ ପ୍ରସ୍ତାବ ଗ୍ରହଣ କରିଛନ୍ତି, ତାକୁ ନୀତି ଆୟୋଗ ଗ୍ରହଣ କର, ତାକୁ ପରମିସନ୍ ଦେବେ।
ଗତବର୍ଷ ତୁଳନାରେ 1620 କୋଟି କମ୍ ରେଳ ଅନୁଦାନ ମିଳୁଥିବା ଅଭିଯୋଗ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଉଠାଇଥିଲା କମିଟି। ରାଜ୍ୟୱାରୀ ବଦଳରେ ଜୋନ୍ ୱାରି ଅର୍ଥ ମିଳିଥିବାରୁ କମ୍ ଲାଗୁଥିବା କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଏପରିକି 7ରୁ 8 ରେଳ ଲାଇନ୍ କାମ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ କାମ ସାରିବା ପରେ ଅଧିକ ଅନୁଦାନ ଆସିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର। ହେଲେ ଜୋନ୍ୱାରୀ ହିସାବ ବି କମ୍ ଆସୁଥିବା ପରିବହନ ମନ୍ତ୍ରୀ କହିଛନ୍ତି।
1620 କୋଟି ଟଙ୍କା ଆମର କମିଯାଇଛି ଏ ବର୍ଷ ଅନୁଦାନ ଷ୍ଟେଟ୍ର ଯେଉଁ ଇଏ ଅନୁସାରେ। ସେ ସେଟାକୁ ଜୋନ୍ ୱାଇଜ୍ ହିସାବକୁ ନେଇକରି ସେ କହିଲେ ଯେ କେତେ 5000 କେତେ କୋଟି ଟଙ୍କା ଦିଆହେଇଛି। ତା ତୁଳନାରେ ଜୋନ୍ ହିସାବ କଲେ ମଧ୍ୟ ଆମର ଗତ ବର୍ଷ ଜୋନ୍ ଅନୁସାରେ ଯେତିକି ଆମର ଅଧିକା ହେଇଥିଲା, ଏ ବର୍ଷ ଜୋନ୍ ଅନୁସାରେ ମଧ୍ୟ ଆମର ଅନୁଦାନ କମିଛି।
10ଟି ନୂଆ ରେଳ ଷ୍ଟେସନ ପିପିପି ମୋଡ୍ରେ ହେବ। ହେଲେ ବଡ଼ ବଡ଼ ରେଳ ଷ୍ଟେସନର ଆଧୁନିକୀକରଣ ଉପରେ ରେଳ ସମନ୍ୱୟ କମିଟି ଜୋର ଦେଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।